ଅଛି।
ପ୍ରମାଣ ତ ମୁଁ ଅଦାଲତରେ ପେଶ କରିବି, କିନ୍ତୁ ତୋ ଭଳି ଗୋଟେ ଗୁଣ୍ଡାକୁ ନୁହଁ। ନିଜକୁ ଆଦିତ୍ୟ ଚୌଧୁରୀ ସାବ୍ୟସ୍ତ କରିବା ପାଇଁ ଯାହା ପାଖରେ ତୁ ପ୍ଲାଷ୍ଟିକ ସର୍ଜରୀ କରେଇଥିଲୁ, ଆଉ ଭବିଷ୍ୟତରେ ଧରା ପଡ଼ିଯିବୁ ବୋଲି ଯାହାକୁ ତୁ ମାରି ଦେଇଥିଲୁ।
କାନୁନର ପ୍ରମାଣ ଦରକାର ଅଛି? ଅଛି ତୋ ପାଖରେ ପ୍ରମାଣ?
ପ୍ରମାଣଟା ମୁଁ ଅଦାଲତରେ ପେଶ କରିବି, କିନ୍ତୁ ତୋ ଭଳି ଗୋଟେ ଗୁଣ୍ଡାକୁ ନୁହଁ।
କାନୁନଟା ମୁଁ ଅଦାଲତରେ ପେଶ କରିବି, କିନ୍ତୁ ତୋ ଭଳି ଗୋଟେ ଗୁଣ୍ଡାକୁ ନୁହେଁ।
ତୋ ଭଳି ଗୋଟେ ଗୁଣ୍ଡାକୁ ନୁହଁ। ମନେ ରଖ ବିବେକ ତ୍ରିପାଠୀ, ପ୍ଲାଷ୍ଟିକ ସର୍ଜରୀ କରି ମଣିଷ ତା ରୂପ ରଙ୍ଗକୁ ବଦଳି ଦେଇପାରେ, କିନ୍ତୁ ତା ଡିଏନଏ ସାମ୍ପଲକୁ ନୁହଁ। ଅପେକ୍ଷା କର, ଅଦାଲତରେ ତୋର ମୋର ଫେସ୍ ଟୁ ଫେସ୍ ହବ, ଆଉ ସେଇଦିନ ମୁଁ ତୋତେ ଲଙ୍ଗଳା କରି ତୋ ପ୍ୟାଣ୍ଟ ସାର୍ଟ ହାତରେ ଧରେଇ ଦେବି। ମୁଁ ଗଣେ କମ୍, ବାଡ଼ାଏ ଅଧିକ।
ଶଙ୍କର! ଶଙ୍କର! ଚାଲିଗଲା ରେ ଶଙ୍କର। ଏ ସମାଜରେ ସବୁ ମାନ ସମ୍ମାନ ଥିଲା, ସେ ମାନ ସମ୍ମାନ ଚାଲିଗଲା ରେ। ଡିଏନଏ ଟେଷ୍ଟ ପାଇଁ ଯଦି କୋର୍ଟ ଅନୁମତି ଦେଇଦେଲା, ଆରେ ମୁଁ ଚୋର ହେଇଯିବି, ଚୋର। ଘରେ ମୁହଁ ଦେଖେଇ ପାରିବି ନାଇଁ ସମାଜରେ। ଆମେ ବର୍ବାଦ ହେଇଯିବି, ବର୍ବାଦ।
ও দাদা, কি হচ্ছে? অত টেনশন কেন?
ଆବେ ସାମାନ୍ୟ ଗୋଟେ ସବ୍ ଇନ୍ସପେକ୍ଟର କୋର୍ଟରେ ଲଙ୍ଗଳା କରିବ ବୋଲି ମତେ ଧମକ ଦେଇଯାଇଛି। ସେ ଆଦିତ୍ୟ ଚୌଧୁରୀ ମତେ ନେବ। ସେ ଶଳା କୋର୍ଟରେ ପହଞ୍ଚିବା ପୂର୍ବରୁ ମୋ ପାଇଁ ମରିବା ନିହାତି ଦରକାର।
ଦାଦା, ସମୟ ଥିଲା ବନ୍ଧୁକର ଗୁଳି ଅପେକ୍ଷା ଏ ଶଙ୍କର ଚାଟାର୍ଜୀର ଆଖି ଦିଟାକୁ ଲୋକମାନେ ବେଶୀ ଭୟ କରୁଥିଲେ।
ଆରେ ସେ ପିଲା
ଗୋବିନ୍ଦ ମହାପାତ୍ର, ଗୋବିନ୍ଦ ମହାପାତ୍ର, ଯାହାର ଆକ୍ସିଡେଣ୍ଟରେ ଗୋଡ଼ ଦିଟା କଟିଗଲା ପରେ ତାକୁ କ୍ୟାନ୍ସର ହୋଇଯାଇଥିଲା।
ଏ ଝରକା ପଟେ ଆକାଶକୁ ଦେଖୁଥିଲ, ଆକାଶଟା କେମିତି କଳା କିଟିମିଟି ଅନ୍ଧକାର ଦେଖାଯାଉଛି। ଏ ବାଦଲ ଫଟା ବର୍ଷା ସାଙ୍ଗକୁ ପବନର ଭୟଙ୍କର ଗର୍ଜନ। ମତେ ଯେମିତି ଲାଗୁଛି ପ୍ରକୃତି ତାର ତାଣ୍ଡବ ଲୀଳା ଆରମ୍ଭ କରିସାରିଛି।
କିନ୍ତୁ ମତେ ଲାଗୁଛି ଏ ବାସବ ରାତିକୁ ମନୋରଞ୍ଜନ କରିବା ପାଇଁ।
1, 2, 3, 4. ଏମିତି ବିଚାରଟା ରଡ଼ି କରିଦିଅନ୍ତ ମାର ତମ।